ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ସଂକେତ। ୪ଟି ଆସନରୁ ୩ଟି ଆସନ ବିଜେପି ଦଖଲ କରିବ ବୋଲି ଦଳ ଦାବି କରିଛି। ସେହି ଅନୁସାରେ ଦଳ ରଣନୀତି ପ୍ରସ୍ତୁତ କରୁଛି ବୋଲି ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଗଣମାଧ୍ୟମକୁ କହିଛନ୍ତି। ବିଜେଡି କହିଛି, ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦଳ ନିଷ୍ପତ୍ତି ନେବ କିଏ ପ୍ରାର୍ଥୀ ହେବେ। କଂଗ୍ରେସ କହିଛି, କଂଗ୍ରେସ ଭୋଟ ବିଭାଜନ କିପରି ନ ହେବ ଦଳ ସେ ନେଇ ରଣନୀତି କରୁଛି। ସେପଟେ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର କହିଛନ୍ତି, ପ୍ରାର୍ଥୀ ଦେଖି ଭୋଟ ଦେବେ।
କିଏ କିଏ ଯିବେ ରାଜ୍ୟସଭା? କେଉଁ ଦଳ ହାତେଇବ କେତୋଟି ଆସନ? ଓଡିଶାରୁ ଏପ୍ରିଲ ମାସରେ ୪ଟି ରାଜ୍ୟସଭା ସିଟ୍ ଖାଲି ପଡୁଥିବାରୁ ଏନେଇ ଛକାପଞ୍ଛା ଆରମ୍ଭ ହୋଇଗଲାଣି। ନିର୍ବାଚନ ସମୟ ଯେତିକି ପାଖଉଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ରାଜ୍ୟସଭାରେ ଖାଲି ହେବାକୁ ଥିବା ୪ଟି ଆସନ ମଧ୍ୟରୁ ୩ଟି ଆସନ ବିଜେପି ଦଖଲ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର। ସେ କହିଛନ୍ତି, ୩ଟି ସିଟ୍ କିଭଳି ବିଜେପି ଖାତାକୁ ଯିବ ସେ ନେଇ ରଣନୀତି କରୁଛି ଦଳ। କିନ୍ତୁ ବିଜେପିରୁ ପ୍ରାର୍ଥୀ କିଏ ହେବେ ସେ ନିଷ୍ପତ୍ତି ସଂସଦୀୟ ବୋର୍ଡ ନିଷ୍ପତ୍ତି କରିବ କହିଛନ୍ତି ତୋମାର। ସେପଟେ ବିଜେଡି କହିଛି, ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହିଁ ଦଳ ନିଷ୍ପତ୍ତି ନେବ କିଏ ପ୍ରାର୍ଥୀ ହେବେ। କିନ୍ତୁ ଦଳ କନଫିଡେଣ୍ଟ ଯେ ବିଜେଡି ଭୋଟ ବିଜେଡିର ରହିବ। ସେପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେବ ବୋଲି ପିସିସି ସଭାପତି ଘୋଷଣା କରିଥିବାରୁ ଦଳର 14 ବିଧାୟକ କଂଗ୍ରେସକୁ ହିଁ ଭୋଟ ଦେବେ ବୋଲି କଂଗ୍ରେସ ଦାବି କରିଛି।
बीजेपी जीतेगी, बीजेपी कम से कम 3 सीट तो लेगी। कौन कैंडिडेट होंगे, कौन राज्यसभा में जाएंगे, कौन नहीं जाएंगे, हमको ये काम नहीं है पार्टी का, ये काम केंद्र का है, केंद्रीय पार्लियामेंट्री बोर्ड का।
ଯେତେବେଳେ ନୋଟିଫିକେସନ୍ ହେବ, ତାପରେ ଆମର ଦଳର ନେତା ତାପରେ କାହାକୁ ଇଏ କରିବେ କ'ଣ ନାହିଁ, ସେତେବେଳେ ଯେତେବେଳେ ଫଳ ଫଳିବ ତାପରେ କଥା ହେବା। ଆଗୁଆ କିଏ ଆକଳନ କରିବ, ଆଗୁଆ ଇଏ ତ ତାହେଲେ ତ ଯଦି ସିଓରିଟି ଥାନ୍ତା ଆଉ ତାହେଲେ ଇଏ ହୁଅନ୍ତାନି କାହିଁ, ନିର୍ବାଚନ ଅନକଣ୍ଟେଷ୍ଟ ହେଇଯାନ୍ତା, ନିର୍ବାଚନ ହେବାର ଆବଶ୍ୟକତା ନାହିଁ।
ସଭାପତି ନିଷ୍ପତ୍ତି ନେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କରିବା ପାଇଁ। ସେ ତାଙ୍କୁ ସାକ୍ଷାତ କରନ୍ତୁ ଏବଂ ଆମେ ଆମର ପଲିଟିକାଲ ଆଡଭାଇଜରୀ କମିଟି ବସିଲା ପରେ ଆମେ ନିଷ୍ପତ୍ତି କରିବୁ କେଉଁଭଳି ଭାବରେ ରାଜ୍ୟସଭା ଇଲେକ୍ସନକୁ ପରିଚାଳନା କରିବୁ।
ସଂଖ୍ୟା ଦୃଷ୍ଟିରୁ ବିଜେପି 2ଟି ଏବଂ ବିଜେଡି ଗୋଟିଏ ଆସନ ଜିତିବା ଥୟ। ସେପଟେ ବିଜେଡି 2 ଜଣ ବିଧାୟକଙ୍କୁ ନିଲମ୍ବିତ କରିବା ପରେ ଏବେ ଦଳର ବିଧାୟକଙ୍କ ସଂଖ୍ୟା 48 ରହିଛି। ତେଣୁ ବିଜେଡି ପାଇଁ ଚତୁର୍ଥ ଆସନ ଦଖଲ କରିବାକୁ ହେଲେ ଆଉ 12ଟି ଭୋଟ ଆବଶ୍ୟକତା ରହିଛି। ଦଳରୁ ନିଲମ୍ବିତ 2 ବିଧାୟକ କିନ୍ତୁ ବିଜେଡିକୁ ସମର୍ଥନ କରିବେ ନା ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର। ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଆଜି ଗଣମାଧ୍ୟମକୁ କହିଛନ୍ତି, କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ଦେଖିଲା ପରେ ସେ ଭୋଟ ଦେବେ, ଅର୍ଥାତ୍ ସିଏ କେଉଁ ଦଳକୁ ବି ଭୋଟ ଦେଇପାରନ୍ତି।
ରାଜ୍ୟସଭା ନିର୍ବାଚନକୁ ନେଇକି ମୁଁ ବିଲକୁଲ ବି ଚିନ୍ତିତ ନୁହେଁ। ମୁଁ ଏତିକି ରାଜ୍ୟବାସୀଙ୍କୁ କହିବାକୁ ଚାହିଁବି, ଆଗ ପ୍ରାର୍ଥୀ ଦିଅନ୍ତୁ। ଯଦି 4ଟି ଖାଲି ହେଉଛି ଆସନ, 4ଟି ପ୍ରାର୍ଥୀ ହେଲେ ତାହେଲେ ସେ ଭୋଟିଂର କିଛି ମହତ୍ତ୍ୱ ରହିବନି, 4 ଜଣ ତ ଇଲେକ୍ଟ ହେଇକି ଯିବେ। ଆମେ ଆଗ ଦେଖିବା ଯେ କେଉଁ ଦଳ କେଉଁ ପ୍ରାର୍ଥୀ ଦେଉଛି, କିଏ ପ୍ରାର୍ଥୀ ହେଉଛନ୍ତି ସେ ବିଷୟରେ।
ଚତୁର୍ଥ ଆସନ ଜିତିବା ପାଇଁ କାହା ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ କିଏ କାହାକୁ ସମର୍ଥନ କରିବେ କିମ୍ବା କ୍ରସ୍ ଭୋଟିଂରେ ଜିତିବେ ସେ ନେଇ ଏବେଠାରୁ ସବୁ ଦଳ ନିଜ ନିଜ ଗଣିତ କଷିବାରେ ଲାଗିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚା ଏବଂ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।